2 ମାସ ଶୀତ ଉପାସ କଷ୍ଟରେ ଶୋଇକିରି ଆଉ ଆମେ ଆଇଆପ୍ପାକୁ ସେବା କରୁ ବୋଲି ଚା ପାହାନ୍ତିଆ ଚାରୁ ପ୍ରାତଃ ସମୟରେ ଗାଧା ପାଧା କରି ଆମେ ଆଇଆପ୍ପାକୁ ଆମର ଶରଣବାସ କରି ଆମେ ଆଇଆପ୍ପାକୁ ପୂଜା କରୁଛୁ। ଆଉ ଆମର ଯେଉଁ ମାନସିକ ଯାଗ ଅଛି, ଆମର କାନିସ୍ୱାମୀ ହେଉଛି ବେଶୀ ଗୁରୁତର, ଆଉ ଗାଣ୍ଟା ସ୍ୱାମୀ ସେକେଣ୍ଡ ଗୁରୁତର, ତାପରେ ଗୁରୁ ଆଉ ଗାଦା ଏସବୁ ଆମର ସ୍ୱାମୀ ଯାକୁ ଧରିକିରି ଆଇଆପ୍ପା କେରଳ ସବରିମାଲା ଦର୍ଶନ କରି ଆମର ପୁଣ୍ୟ କରି ଆସୁଛୁ।
କେତେ ଦିନ ଧରିକି ଏସବୁ?
ଏଇଟା ଟୋଟାଲି 41 ଦିନ ଦୀକ୍ଷା ହେଉଛି। 41 ଦିନ ଆମେ 60 ଦିନ ମାଳ ଧାରଣ କଲେ ଆମର ଯେଉଁ ଏତା କ'ଣ ଭୁଲ ହେଇଗଲେ ଆମେ ସେଇଟା ମେକଅପ୍ କରିପାରୁ। ଦୀକ୍ଷା ଖାଇବା ପିଇବା ବୋଲେ ଶାକାହାରୀ ଖାଇବୁ, ଗୋଟେ ଓଳି ଓଳିଆ ଖାଇବୁ, ଆଉ ରାତିକୁ ଟିଫିନ୍ ବା ଜଳଖିଆ ଏତା ଖାଇବୁ।
କ'ଣ ଆଉ ରହିଛି ଖାଇବା ପିଇବା ସବୁ? ଆଉ କ'ଣ ବାରଣ ରହିଛି ଆପଣଙ୍କର?
ଆପଣଙ୍କ ବାରଣ ବୋଲେ ଘର ଦ୍ୱାର ଛାଡ଼ି ଆମ ଆଶ୍ରମରେ ରହିବୁ, ଆଉ ଏ ସଂସାରିକରେ ଏତାରେ ନ ରହି ଆମର ଆଇଆପ୍ପା ଦୀକ୍ଷାରେ ରହିଲେ ଆମକୁ ଭକ୍ତ ଏଟା ବୋଲି କହିବେ।
ହେଲେ କେତେ ବର୍ଷ ଧରି ଆପଣ ଏ ଜାଗାକୁ ଯାଇଛନ୍ତି, ଏ ଦୀକ୍ଷା ରହିଛନ୍ତି?
ସ୍ୱାମୀ ହେଇକିରି 11 ବର୍ଷ ମୁଁ ଯାଇଛି। 11 ବର୍ଷ ଯାଇଛନ୍ତି। ଆଉ ଯିଏ ମାନସିକ ଫାଷ୍ଟ ବର୍ଷ ତାକୁ କାନି ସ୍ୱାମୀ କହିବେ, ଆଉ ଦ୍ୱିତୀୟ ବର୍ଷକୁ କାତି ସ୍ୱାମୀ କହିବେ, ତୃତୀୟ ବର୍ଷକୁ ଘାଣ୍ଟା କହିବେ, ଚତୁର୍ଥ ବର୍ଷକୁ ଗାଦା କହିବେ, ପଞ୍ଚମ ବର୍ଷକୁ ଚକ୍ର କହିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଇଆପ୍ପାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଯାକ ଅଛି, ସେ ଅସ୍ତ୍ରଶସ୍ତ୍ର ଯାକ ସେମିତି ଅଛି। ସେମିତି ଏଇ 18 ବର୍ଷ ଯେବେ ହେବେ ସେବେ ଆମେ ନଡ଼ିଆ ଗଛ ଦେଇ ଆମର ସମସ୍ତ କଲା ପରେ ଆମେ ନେକ୍ସଟ ଇୟରକୁ ଆମ ଲାଇଫ୍ ଏଟା ଯେଉଁ ହେଉଛି।
ଆପଣ ତ ବହୁତ ବର୍ଷ ଯାଇଛନ୍ତି, ଅଛି ଯେତିକି ଭକ୍ତି ଅଛି ସେତିକି ମାନସିକ ପୂର୍ଣ୍ଣ ହେଉଛି?
ହଁ, ମାନସିକ ପୂରଣ ନ ହେଲେ ଆମେ ତା କିଏ ପକେଇବେ କି? ମାନସିକ ସେତିକି ଥିବା ଯୋଗୁଁ ବୋଲି ତ ପୂରଣ କରୁଛନ୍ତି, ଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ଧୀରେ ଧୀରେ ବଢ଼ିବା, ଏବେ ଦେଖ 2024।
ଏବେ ବର୍ତ୍ତମାନ ଯୁବପିଢ଼ି ବେଶୀ ଆଶା କରୁଛନ୍ତି। ବେଶୀ ଆଶା କରୁଛନ୍ତି ଆଉ ତାଙ୍କର ମାନସିକ ବେଶୀ ମଧ୍ୟ ଅଛନ୍ତି।
ଆଚ୍ଛା।
ସ୍ୱାମୀ, କ'ଣ ପରିଚୟ ଆପଣଙ୍କର?
ମୋ ନାଁ ସନ୍ତୋଷ ସ୍ୱାମୀ। ମୁଁ ସେ ବ୍ରହ୍ମପୁର ସେନପୁର ସ୍ୱାମୀ। ମୁଁ ତ ନବରଙ୍ଗପୁରରେ ପକେଇଛି ମାଳା, କିନ୍ତୁ ବ୍ରହ୍ମପୁର ପାଖରେ ତ ଅଛି ତ। ଆଉ ଆୟାପ୍ପା ଦୀକ୍ଷାର ହେଲା ସକାଳୁ 4ଟାରୁ ଉଠିବାକୁ ପଡ଼ିବ, ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା ସରାଇବାକୁ ପଡ଼ିବ। ପୁଣି ଆଉ ଥରେ ଖରାବେଳକୁ ଭିକ୍ଷା କରିବା ଆଗରୁ ପୂଜା ଗାଧେଇରି ପୁଣି ପୂଜା ଆଳତି କରିବାକୁ ପଡ଼ିବ। ଆଉ ଥରେ ସନ୍ଧ୍ୟାବେଳକୁ ପୁଣି ଆଳତି ବାଡ଼ି ପୂଜା ସବୁ କରିବାକୁ ପଡ଼ିବ। ପୁଣି ରାତିକି ଶାକାହାରୀ ଭୋଜନ କରି ଜଲ୍ଦି ଶୋଇକିରି ଆଉ ଥରେ ସକାଳ ପ୍ରାତଃ 4ଟା ଉଠିବାକୁ ପଡ଼ିବ। ଆଉ ଆୟପ୍ପା ଦୀକ୍ଷା ଆପଣ ଯଦି ଗୋଟେ ଥର ଯିବେ ତ ଆପଣ ବାରମ୍ବାର ଯିବା ଇଚ୍ଛା ହେବ। ଆଉ ଆପଣଙ୍କର ଯେଉଁ ମାନସିକ ରହୁଛି ସେଇଟା ପୂର୍ଣ୍ଣ ହେବାଟା ସକ୍ସେସ୍। ଆପଣ ଯଦି ଦୀକ୍ଷା ଠିକ୍ କରିବେ ତ ଆୟାପ୍ପା ବି ଆପଣ ଦୁଃଖ ସେ ଠିକ୍ରେ ବୁଝିବ।
କେମିତି ଏ ଦୀକ୍ଷା ନେବା ପାଇଁ କେମିତି ପଥେ ମନରେ ଭାବିଲେ?
ଦୀକ୍ଷା ହେଲେ ଆମର ଯିଏ ଗୁରୁସ୍ୱାମୀ ଅଛନ୍ତି ତାଙ୍କର ଅନୁକ୍ରମରେ ଆମେ ଗଲୁ, କିନ୍ତୁ ଭଲ ଲାଗୁଛି ଦୀକ୍ଷା। ଏବେ ଆମର ଏରିଆରେ କିଏ ନଥିଲେ, ଏବେ 5-6 ଜଣ ହେଲେଣି। ଆର ବର୍ଷ ଆଉ 5-6 ଜଣ ପକାଇବେ ବୋଲି ଆଶା କରୁଛନ୍ତି। ତାପରେ ଆମର ଏଇଠି ଗୋଟେ ଆଶ୍ରମ କରିବୁ ବୋଲି ଭାବିଛୁ, ଦେଖିବା କ'ଣ ହେବ, ଆୟାପାଙ୍କ ଇଚ୍ଛାରେ କ'ଣ ହେବ।
କାହିଁକି ଏ ଦୀକ୍ଷା କାହିଁକି ନଥିବ? ମାନସିକ ପୂର୍ଣ୍ଣ ପାଇଁ ନା କିଛି ମନର ଶାନ୍ତି?
ମାନସିକ ପୂର୍ଣ୍ଣ, ତାପରେ ଯେଉଁ ଆମର ବାହାର ଦୁନିଆରେ ଏ ଦୀକ୍ଷାଟା ନେବାଟା ଭଲ ଲାଗୁଛି।
ନିହାତି ଜରୁରୀ।
ମାନେ ଯେଉଁ ସାଧାରଣ ଜୀବନ ଅପେକ୍ଷା ଏକା ଏକା ରହିକି ଆଶ୍ରମ ରହିବି, ଦିନକୁ ଗୋଟେ ଟାଇମ୍ ଖାଇବାଟା, ତାପରେ ଗୋଟେ ଭଲ ଲାଗୁଛି, ଗୋଟେ ଦୀକ୍ଷାଟା ଗୋଟେ ଆର ନୀତି ନିୟମଟା ଭଲ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।